ଓଡ଼ିଶା ହାଇକୋର୍ଟ କନଭେନସନ ହଲ୍ରେ ବରିଷ୍ଠ ଆଇନଜୀବୀ ଡକ୍ଟର ଅଶୋକ କୁମାର ମହାପାତ୍ରଙ୍କ ଦ୍ୱିତୀୟ ବାର୍ଷିକ ସ୍ମୃତି ସଭା ଅନୁଷ୍ଠିତ ହୋଇଛି। ସଭାରେ ସ୍ମୃତି କମିଟିର ସଭାପତି ବରିଷ୍ଠ ଆଇନଜୀବୀ ଅଶୋକ କୁମାର ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଓଡ଼ିଶା ହାଇକୋର୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଡକ୍ଟର ଅଶୋକ ମହାପାତ୍ରଙ୍କ ସ୍ମୃତିଚାରଣ କରି ଆଇନଜୀବୀ ଭାବେ ସେ ଯେଉଁ ପଦଚିହ୍ନ ଛାଡ଼ି ଯାଇଛନ୍ତି, ତାହା ଯୁବ ଓ ଭବିଷ୍ୟତ ଆଇନଜୀବୀଙ୍କ ପାଇଁ ମାଇଲ ଖୁଣ୍ଟ ବୋଲି କହିଥିଲେ। ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ପୂର୍ବତନ ସଭାପତି ବରିଷ୍ଠ ଆଇନଜୀବୀ ଡକ୍ଟର ଅଶୋକ କୁମାର ମହାପାତ୍ର ଥିଲେ ସାଲିସ ବିହୀନ ଆଇନଜ୍ଞ। ସେବା, ତ୍ୟାଗ ଓ କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ସେ ସମସ୍ତଙ୍କ ଆଦର ଓ ଆଦର୍ଶର ପାତ୍ର ଥିଲେ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି।
ଯେ ସେ ହାଇକୋର୍ଟ ବାର ସଭାପତି ଥିଲେ, ସିନିୟର ଓକିଲ ଥିଲେ। ତା ବାଦେ ସେ ଜଣେ ଭଲ ମଣିଷ ଥିଲେ। ଜଗନ୍ନାଥ ମନ୍ଦିରର ଜଗମୋହନ ଯେଉଁ ଫାଟ ହେଇଥିଲା, ତା ରିପେୟାରିଂ କରିବା ପାଇଁ ସେ PIL ହେଇଥିଲା, ସେ କରିଥିଲେ। ରଥ ଚାଲିବା ପାଇଁ ଯେଉଁ ହେଇଥିଲା, ରଥ ଯେଉଁ ବନ୍ଦ କୋଭିଡ଼ ସମୟରେ, ସେଥିରେ ମଧ୍ୟ ସେ ଓକିଲ ଥିଲେ। କୋଣାର୍କ ମନ୍ଦିର ଯେଉଁ ପାଣି ରହୁଛି ଜମୁଛି, ସେଥିପାଇଁ ମଧ୍ୟ ସେ ଓକିଲ ଥିଲେ। ବହୁତ ସାଧାରଣ ଲୋକମାନଙ୍କ ପାଇଁ ସେ ସବୁବେଳେ ଫାଇଟ୍ କରୁଥିଲେ। କଟକ ସହରକୁ ସେ ଅତ୍ୟନ୍ତ ଭଲ ପାଉଥିଲେ। କଟକ ସହରକୁ ସ୍ମାର୍ଟ ସିଟି କରାଯାଏ ବୋଲି ସେ ମଧ୍ୟ PIL file କରିଥିଲେ।
ଡକ୍ଟର ଅଶୋକ ମହାପାତ୍ର ଓଡ଼ିଶାର ଜଣେ ସୁପରିଚିତ ଆଇନଜ୍ଞ ଥିଲେ, ଯିଏ ସେବା, ତ୍ୟାଗ ଓ କର୍ତ୍ତବ୍ୟ ନିଷ୍ଠାର ପ୍ରତୀକ ଥିଲେ ଏବଂ ବିଶେଷ କରି ସେ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର ଭଳି ଐତିହ୍ୟର ସୁରକ୍ଷା ଏବଂ ସାଧାରଣ ଲୋକଙ୍କ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ଜନସ୍ୱାର୍ଥ ମାମଲା ଦାୟର କରି ସେଥିରେ ନ୍ୟାୟ ପାଇଥିଲେ ଏବଂ ଓଡ଼ିଶାର ଲୋକଙ୍କ ପାଇଁ ଆଇନ କିଭଳି ଭାବରେ ସହାୟକ ହୋଇପାରିବ, ସେଥିପାଇଁ ସେ ନିରନ୍ତର ଚେଷ୍ଟିତ ଥିଲେ।